ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ଆପଣମାନେ ଆମ ସହିତ ଏ ବାକ୍ୟ ଦ୍ୱାରା ଯୋଡ଼ି ହେଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦିଏ। ଆପଣମାନେ ଆମମାନଙ୍କୁ ଭଲ ପାଇ, ଆମମାନଙ୍କୁ ପ୍ରେମ କରି, ଆମମାନଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆପଣ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ ଦିଏ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରେ ସେମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଉତ୍ସାହିତ ହେବା ସହିତ ଆପଣମାନଙ୍କ ସହିତ ଆମମାନଙ୍କର ଏକ ସୁନ୍ଦର ସହଭାଗିତା ମଧ୍ୟ ହେଉଛି। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଏ ବାକ୍ୟ ମାଧ୍ୟମ ଦେଇ କଥା କୁହନ୍ତୁ ଏବଂ ଆଶୀର୍ବାଦ ମଧ୍ୟ କରନ୍ତୁ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ପାଇଁ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ। ହଁ ପ୍ରଭୁ, ଆଜି ଅନେକ ଅଛନ୍ତି ଆଜିର ଦିବସ ଦେଖିବାକୁ ପାଇନାହାନ୍ତି, କିନ୍ତୁ ଆମମାନଙ୍କୁ ତମେ ପ୍ରେମ କରି ଆମ ଜୀବନରେ ଆଉ ଏକ ଦିବସ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏ ଦିବସଟିକୁ ପ୍ରଭୁ ଏ ପ୍ରାତଃ କାଳରେ ତୁମ ଚରଣ ତଳେ ରଖୁଛୁ। ଦୟା କର, ଅନୁଗ୍ରହ କର ଏବଂ ସମ୍ପୂର୍ଣ୍ଣ ଭାବରେ ତମେ ଆମମାନଙ୍କୁ ଏ ଦିନ ମଧ୍ୟରେ ଚଳାଇ ନିଅ, କଢ଼ାଇ ନିଅ। ଆମମାନଙ୍କର ସମସ୍ତ କାର୍ଯ୍ୟକୁ ତୁମ ହାତରେ ସମର୍ପଣ କରୁଛୁ ପ୍ରଭୁ। ଆଜି ଦିନ ମଧ୍ୟରେ ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ରକ୍ଷା କର ଏବଂ ତୁମେ ଆମମାନଙ୍କ ସହିତ କଥା କୁହ। ଆମମାନଙ୍କର ସମସ୍ତ ଚିନ୍ତାର ଭାର ଦିନ ମଧ୍ୟରେ ତମେ ବୋହି ନିଅ ଏବଂ ଉତ୍ତର ମାଧ୍ୟମରେ ତମେ କଥା କୁହ। ପ୍ରଭୁ, ଆଜିର ବାକ୍ୟକୁ ତୁମ ହାତରେ ରହୁଛୁ। ହଁ ପ୍ରଭୁ, ବାକ୍ୟକୁ ବୁଝିବା ପାଇଁ, ବାକ୍ୟକୁ ବୁଝେଇବା ପାଇଁ ଆମର କୌଣସି ଯୋଗ୍ୟତା, କୌଣସି ଜ୍ଞାନ ନାହିଁ ପ୍ରଭୁ। ତମର ସେଇ ଶକ୍ତି ଏଠାରେ କାର୍ଯ୍ୟ କରୁ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଦିଅ, ଯାହାଦ୍ୱାରା ଆମେ ବାକ୍ୟକୁ ବୁଝେଇ ପାରିବା ଏବଂ ବୁଝିପାରିବା। ତତ୍ସହିତ ଆମମାନଙ୍କ ହୃଦୟରେ ମଧ୍ୟ ସେ ସ୍ଥାନ ତମେ ପ୍ରସ୍ତୁତ କର, ଯେଉଁଥିରେ ବାକ୍ୟକୁ ଆମେ ସଞ୍ଚୟ କରି ରଖିପାରିବା। ପ୍ରଭୁ, ନିଶ୍ଚିତ ଭାବରେ ତୁମେ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୋଇ ଆମମାନଙ୍କୁ ଆଶୀର୍ବାଦ କରିବ ବୋଲି ନିବେଦନ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱର ଲୋତକ ଦେଖନ୍ତି। ପରମେଶ୍ୱର ଲୋତକ ଦେଖନ୍ତି। ବାକ୍ୟର ଗୋଟେ ଅଂଶ ପାଠ କରିବା। ଲୂକ ତାର 7 ପର୍ବ 13 ପଦ। ଲୂକ 7 ପର୍ବ ତାର 13 ପଦ ଲେଖାଯାଏ, ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। ନାଇନ ନାମକ ନଗରର ସେହି ବିଧବାକୁ, ଯାହାର ଏକମାତ୍ର ପୁତ୍ର ମୃତ ହୋଇଥିଲା, ଯାହାର ମୃତ ଶରୀରକୁ ଲୋକମାନେ କୋକେଇରେ ବୋହି ନଗରର ବାହାରକୁ ନେଇଯାଉଥିଲେ, ସେଇ ବିଧବାକୁ ଦେଖି ପ୍ରଭୁ ଯୀଶୁ କହୁଛନ୍ତି, ରୋଦନ କର ନାହିଁ। ଯୀଶୁ ସେଇ ବିଧବାର ଲୋତକୁ ଦେଖୁଛନ୍ତି ଏବଂ ଦୟାରେ ବିଗଳିତ ହୋଇଛନ୍ତି ଏବଂ ତାହାକୁ କହୁଛନ୍ତି, ରୋଦନ କର ନାହିଁ। କିନ୍ତୁ ଆଉ ଏକ ଘଟଣା ବିଷୟରେ ଚିନ୍ତା କରିବା। ଯେତେବେଳେ ଲାଜାର ମୃତ୍ୟୁବରଣ କରିଛନ୍ତି, ସେଠାରେ ମାର୍ଥା ଓ ମରିୟମ କ୍ରନ୍ଦନ କରୁଛନ୍ତି। ସେମାନଙ୍କର କ୍ରନ୍ଦନ ଦେଖି ଯୀଶୁ ନିଜେ କାନ୍ଦୁଛନ୍ତି। ଗୋଟିଏ ଘଟଣାରେ ଯୀଶୁ ନିଜେ କହୁଛନ୍ତି ରୋଦନ କର ନାହିଁ, କିନ୍ତୁ ଆଉ ଏକ ଘଟଣାରେ ଯୀଶୁ ନିଜେ ରୋଦନ କରୁଛନ୍ତି। ସେଥିରୁ ଆମେ ଜାଣିପାରୁଛୁ, ଯୀଶୁ ଅନ୍ୟର ଦୁଃଖ ଦେଖି ଦୁଃଖୀ ହେବା ସହିତ ଅନ୍ୟକୁ ଆଶ୍ୱାସନା ଦେଉଛନ୍ତି ଏବଂ ଦୁଃଖ ଦୂର କରିପାରନ୍ତି। ବାଇବଲରେ ଏପରି ଅନେକ ଉଦାହରଣ ଅଛି, ଯେଉଁଠାରେ ପରମେଶ୍ୱର ଅନ୍ୟର ଦୁଃଖକୁ ଦେଖିଛନ୍ତି, ଅନ୍ୟର ଲୋତକୁ ଦେଖିଛନ୍ତି। ଆମେ ଦେଖୁ ହାନାଙ୍କ ବିଷୟରେ। ତାଙ୍କର ସନ୍ତାନ ନଥିବାରୁ ସେ ଦୁଃଖୀ ଥିଲେ। କ୍ରନ୍ଦନ କରି ପ୍ରଭୁଙ୍କୁ ସନ୍ତାନ ମାଗିଥିଲେ।
ପ୍ରଭୁ ଉତ୍ତର ଦେଇଥିଲେ। ଆମେ ଯିରିମିୟଙ୍କ ବିଷୟରେ ଜାଣୁ, ଯାହାକୁ କ୍ରନ୍ଦନକାରୀ ଭବିଷ୍ୟତ ବକ୍ତା ବା କ୍ରାଇଂ ପ୍ରଫେଟ୍ କୁହାଯାଏ। ଯିରିମିୟ କାହା ପାଇଁ କ୍ରନ୍ଦନ କରୁଥିଲେ? ସେ ଇସ୍ରାଏଲୀୟମାନଙ୍କ ନିମନ୍ତେ କ୍ରନ୍ଦନ କରୁଛନ୍ତି, କାରଣ ଇସ୍ରାଏଲୀୟମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଥିଲେ। ସେ ଭବିଷ୍ୟବାଣୀ କରୁଛନ୍ତି, କିନ୍ତୁ ଲୋକମାନେ ଶୁଣୁନାହାନ୍ତି, ଈଶ୍ୱରଙ୍କୁ ଭୟ କରୁନାହାନ୍ତି। ସେଥିପାଇଁ ଯିରିମିୟ ବିଳାପ କରୁଛନ୍ତି। ଆମେ ଏଲିୟଙ୍କ ବିଷୟରେ ଜାଣୁ। ଏଲିୟ ଇସ୍ରାଏଲ ଦେଶ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ବୃଷ୍ଟି ନ ହେବା ନିମନ୍ତେ ସେ କ୍ରନ୍ଦନ କରିଛନ୍ତି। ପ୍ରଭୁ ତାଙ୍କର କ୍ରନ୍ଦନ ଶୁଣିଲେ ଏବଂ ବୃଷ୍ଟିକୁ ବନ୍ଦ କରିଥିଲେ। ହାନା କ୍ରନ୍ଦନ କରୁଛନ୍ତି ନିଜର ପରିବାର ନିମନ୍ତେ, ଯିରିମିୟ କ୍ରନ୍ଦନ କରୁଛନ୍ତି ଇସ୍ରାଏଲୀୟମାନଙ୍କ ନିମନ୍ତେ ଏବଂ ଏଲିୟ କ୍ରନ୍ଦନ କରୁଛନ୍ତି ନିଜର ଦେଶ ନିମନ୍ତେ। ପ୍ରଭୁ ସମସ୍ତଙ୍କର ଲୋତଙ୍କୁ ଦେଖିଥିଲେ ଏବଂ ଉତ୍ତର ଦେଇଥିଲେ। ଆଜି ଆମମାନଙ୍କ ମଧ୍ୟରେ ଅନେକ ଥିବେ ଯେଉଁମାନେ ନିଜର ପରିବାର ନିମନ୍ତେ କ୍ରନ୍ଦନ କରୁଛନ୍ତି, ନିଜର ଅଭାବ ନିମନ୍ତେ କ୍ରନ୍ଦନ କରୁଛନ୍ତି, ରୋଗ ବ୍ୟାଧି ନିମନ୍ତେ କ୍ରନ୍ଦନ କରୁଛନ୍ତି। ଯେକୌଣସି ପରିସ୍ଥିତି ନିମନ୍ତେ ଆମେ କ୍ରନ୍ଦନ କରୁ, ପ୍ରଭୁ ଆମର ଲୋତକୁ ଦେଖୁଛନ୍ତି। ଗୀତ ସଂହିତା 56 ଗୀତ ତାର 8 ପଦ ଲେଖାଯାଏ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖିଥାଅ। ପରମେଶ୍ୱର ଆମର ଲୋତକୁ ଅଣଦେଖା କରନ୍ତି ନାହିଁ। ସେ ଆମ୍ଭର ନେତ୍ର ଜଳକୁ ନିଜର ପାତ୍ରରେ ସାଇତିକି ରଖିଥାନ୍ତି। ଗୀତ ସଂହିତା 84 ଗୀତ ତାର 6 ପଦ ଲେଖାଯାଏ, ସେମାନେ କ୍ରନ୍ଦନ ଉପତ୍ୟକାରେ ଗମନ କରୁ କରୁ ତାହାକୁ ଝରଣା ସ୍ଥାନ କରନ୍ତି। ଆଦ୍ୟ ବୃଷ୍ଟି ନାନା ମଙ୍ଗଳରେ ତାହା ଭୂଷିତ କରେ। ଅର୍ଥାତ୍ ଯେତେବେଳେ ଆମେ ଆମର ଜୀବନର ଯାତ୍ରାକୁ କ୍ରନ୍ଦନରେ ଅତିବାହିତ କରୁଛୁ, ପରବର୍ତ୍ତୀ ସମୟରେ ପରମେଶ୍ୱର ଆମ ଜୀବନରେ ଆଶୀର୍ବାଦର ବୃଷ୍ଟି କରିବେ। ଗୀତ ସଂହିତା 126 ଗୀତ ତାର 5 ପଦ ଲେଖାଯାଏ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଆମ ଜୀବନରେ ଏପରି ସମୟ ଆସେ ଯେତେବେଳେ ଆମେ ଦୁଃଖର ସମୟ ଦେଇ ଗତି କରିଥାଉ। ସେହି ସମୟରେ ଯଦି ଆମେ ପ୍ରଭୁଙ୍କ ନିକଟରେ ନିଜକୁ ରଖି, ନିଜର ସମସ୍ତ ପରିସ୍ଥିତିକୁ ରଖି କ୍ରନ୍ଦନ କରି କରି ପ୍ରାର୍ଥନା କରୁ, ତେବେ ଉଚିତ ସମୟରେ ଆମେ ଆଶୀର୍ବାଦର ଜୀବନ ଅର୍ଥାତ୍ ସୁଖମୟ ଜୀବନ ପାଇପାରିବା। ପରମେଶ୍ୱର ଆମର ଲୋତକୁ ଦେଖୁଛନ୍ତି ଏବଂ ଆମର ସମସ୍ତ ଲୋତକ ବିନ୍ଦୁକୁ ନିଜ ପାତ୍ରରେ ରଖୁଛନ୍ତି। ତାହା ହେଉଛି ଆମେ କାନ୍ଦି କାନ୍ଦି ବୁଣିବା ସଦୃଶ୍ୟ ଏବଂ ପରବର୍ତ୍ତୀ ସମୟରେ ସେ ଆମକୁ ଆଶୀର୍ବାଦ କରନ୍ତି। ଆମେ ଜୟ ଜୟଗାନ କରି ଆମ ଜୀବନର ପରବର୍ତ୍ତୀ ସମୟକୁ କାଟିଥାଉ। ଯଦି ଆମେ ନିଜ ଜୀବନର ଦୁଃଖରେ ଭାଙ୍ଗି ପଡ଼ୁଛୁ, ଚିନ୍ତା କରିବା ନାହିଁ। ଆମର ସମସ୍ତ ଲୋତକ ସେ ଦେଖିଛନ୍ତି ଏବଂ ସାଇତିକି ରଖିଛନ୍ତି। ଉତ୍ତର ମାଧ୍ୟମରେ ସେ କଥା ହେବେ। ନିଶ୍ଚୟ ସୁଖ ଆମ ଦ୍ୱାରରେ ଆଘାତ କରିବ। ବ୍ୟସ୍ତ ହେବା ନାହିଁ, ବିଶ୍ୱାସରେ ସ୍ଥିର ରହିବା। ବାକ୍ୟରେ ଲେଖାଯାଏ, ଭଙ୍ଗା ହୃଦୟ ପ୍ରକୃତ ବଳିଦାନ। ସେ ଉତ୍ତର ଦେବେ, ଗୋଟିଏ ବୁନ୍ଦା ଲୋତକୁ ବୃଥା ହେବାକୁ ଦେବେ ନାହିଁ। ସେ ଆମମାନଙ୍କର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ଲୋତକୁ ଦେଖୁଛନ୍ତି। ଆମ ଦୁଃଖ ଦେଖି ସେ ଦୁଃଖରେ ବିଗଳିତ ହେଉଛନ୍ତି। ସେ ନିଶ୍ଚିନ୍ତ ଭାବରେ ଉତ୍ତର ଦେବେ। ତାଙ୍କର ଉତ୍ତର ଦେବା ସମୟରେ ଆମେ ନିଶ୍ଚିନ୍ତ ଭାବରେ ଉତ୍ତର ପାଇବା। ଆମର କାର୍ଯ୍ୟ କେବଳ ଆମର ହୃଦୟକୁ ଭାଙ୍ଗି ତାଙ୍କଠାରେ ସମର୍ପଣ କରିବା ଏବଂ ବିଶ୍ୱାସରେ ଆମେ ସ୍ଥିର ରହିବା ଏବଂ ଆମଙ୍କ ସମସ୍ତ ଦୁଃଖକୁ ତାଙ୍କ ଚରଣ ତଳେ ରଖିଦେବା।
ସେ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ତୁମେ ଆମମାନଙ୍କ ଜୀବନ ଦେଇ କଥା କହିଲ, ଆମମାନଙ୍କୁ ଆଶୀର୍ବାଦ କଲ, ଅନୁଗ୍ରହ କଲ। ହଁ ପ୍ରଭୁ, ଏହି ସମୟରେ ଯେଉଁ ବାକ୍ୟ ଦେଇଛ, ସେ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର। ପ୍ରଭୁ, ଅତି ସୁନ୍ଦର ବାକ୍ୟ। ପ୍ରଭୁ, ତୁମେ ଆମମାନଙ୍କ ଲୋତକକୁ ଦେଖିଥାଅ, ଆମମାନଙ୍କ ଦୁଃଖ ଦେଖି ତମେ ଦୟାରେ ବିଗଳିତ ହେଇଥାଅ ଏବଂ ପ୍ରଭୁ, ତମେ ନିଶ୍ଚିତ ଭାବରେ ଉତ୍ତର ଦେଇଥାଅ। ଏ ବିଶ୍ୱାସ ଆମର ଅଛି ପ୍ରଭୁ। ପ୍ରଭୁ, ଏ ବିଶ୍ୱାସରେ ସ୍ଥିର ରହିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ଏବଂ ପ୍ରଭୁ, ଆମମାନଙ୍କ ଜୀବନରେ ଯେଉଁ ଯେଉଁ ବିଷୟରେ ଅଭାବ ରହିଛି, ତମେ ହିଁ ଜାଣ ପ୍ରଭୁ। ଆମେ ପ୍ରତ୍ୟେକ ପ୍ରଭୁ କେଉଁ ବିଷୟ ନେଇ ଚିନ୍ତିତ, କେଉଁ ବିଷୟ ନେଇ ଆମେ କ୍ରନ୍ଦନ କରୁଛୁ, ଆମମାନଙ୍କ ପରିବାର ଗୁଡ଼ିକରେ କ'ଣ ଦୁଃଖ ରହିଛି, ତାହା ତୁମେ ନିଶ୍ଚିନ୍ତ ଭାବରେ ଦେଖୁଛ, ଜାଣିଛ ପ୍ରଭୁ। ତୁମେ ନିଶ୍ଚିନ୍ତ ଆମର ଦୁଃଖକୁ ଦୂର କରିବ, ଏ ବିଶ୍ୱାସ ଆମର ଅଛି ପ୍ରଭୁ। ତୁମେ ହିଁ ଦୟା କର, ତମ ସମୟରେ ତୁମେ ଆମମାନଙ୍କୁ ଉତ୍ତର ଦିଅ ଏବଂ କଥା କୁହ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।